ଟିକସ ସ୍ଲାବକୁ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ୨୦୨୧ ବଜେଟରେ ବି ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ତେଣୁ ୨୦୨୦ ଫେବୃଆରୀ ୧ରେ ଉପସ୍ଥାପିତ ହୋଇଥିବା ଆୟକର ଟିକସ ସ୍ଲାବ ୨୦୨୨-୨୩ ବର୍ଷରେ ମଧ୍ୟ ଲାଗୁ ହେବ। ଆୟକର ସ୍ଲାବ ଅନୁଯାୟୀ ବାର୍ଷିକ ୫ ଲକ୍ଷ ଟଙ୍କା ଆୟ ଥିଲେ ଟିକସ ପରିମାଣ କିଛି ରହିବ ନାହିଁ। କିନ୍ତୁ ବାର୍ଷିକ ୭,୫୦,୦୦୦ ଟଙ୍କାରେ ୧୦% ଟିକସ ଭରିବାକୁ ପଡ଼ିବ। ସେହିପରି ବାର୍ଷିକ ୭,୫୦,୦୦୦ରୁ ୧୦ ଲକ୍ଷ ମଧ୍ୟରେ ଆୟ ଥିଲେ ୧୫% ଟିକସ ଭରିବାକୁ ପଡ଼ିବ ଏବଂ ବାର୍ଷିକ ୧୫ ଲକ୍ଷରୁ ଅଧିକ ଆୟ ଥିଲେ ୩୦% ଟିକସ ଭରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣରେ ଥିବା ଭୁଲକୁ ସୁଧାରିବାକୁ ୨ ବର୍ଷ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ୨ ବର୍ଷ ଭିତରେ ଟିକସଦାତାମାନେ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ରାଜ୍ୟର ସରକାରୀ କର୍ମଚାରୀଙ୍କ ଏନ୍‌ପିଏସ୍ ବାବଦରେ ଏଣିକି କଟିବ ୧୪%। Bureau report, Odisha Reporter.